ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବର୍ଣ୍ଣାନାं ରଥସଂଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ ବନ୍ଦେ ବାଣୀ ବିନାୟକୌ। ଜୟ ଜଗନ୍ନାଥ। ପ୍ରିୟ ଦିବ୍ୟାତ୍ମନ, ଆମ ଡିଟିଭି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ପ୍ରଣାମ। ଦିବ୍ୟାତ୍ମନ, ପାଣ୍ଡବମାନେ ଶିବିରରେ ବିଶ୍ରାମ କରୁଛନ୍ତି। ଠିକ୍ ଏତିକି ବେଳେ ଜଣେ ବ୍ରାହ୍ମଣ ଯାଇ ପହଞ୍ଚୁଛନ୍ତି। ମୋ ମୃଗଟିକୁ ଟିକେ ଦୟାକରି ଆପଣମାନେ ଖୋଜି ଆଣି ଦିଅନ୍ତୁ, ମୋ ପାଳିତ ମୃଗଟି କୁଆଡ଼େ ହଜିଯାଇଛି, କୁଆଡ଼େ ଚାଲିଯାଇଛି। ଧର୍ମରାଜ ଯୁଧିଷ୍ଠିର ଅଛନ୍ତି। ଜଣେ ବ୍ରାହ୍ମଣ ଆସି ପହଞ୍ଚୁଛନ୍ତି, କହୁଛନ୍ତି ଯେ ମୋର ପାଳିତ ମୃଗଟି କୁଆଡ଼େ ଚାଲିଯାଇଛି। ଧର୍ମରାଜ ଯୁଧିଷ୍ଠିର କହିଲେ ଚାଲ ଖୋଜି ଆଣିବା ତାଙ୍କ ମୃଗଟିକୁ। ପାଞ୍ଚ ଭାଇ ଯାକ ବାହାରିଗଲେ, ଚାଲିଲେ ଖୋଜିବାକୁ। ଯାଉ ଯାଉ କିଛି ବାଟ ଗତି କଲେ। ହଠାତ୍ ଧର୍ମରାଜ ଯୁଧିଷ୍ଠିର କହିଲେ, ଜଙ୍ଗଲ ଭିତରେ ପହଞ୍ଚି କହିଲେ, ଗୋଟେ କାମ କର, ମୋତେ କାହିଁ ଭୀଷଣ ଶୋଷ ହେଲାଣି, କିଛି ଜଳର ବ୍ୟବସ୍ଥା କର। ଜଳ ବ୍ୟବସ୍ଥା କର କହି ପ୍ରଥମେ ପଠେଇଦେଲେ ସହଦେବଙ୍କୁ। ସହଦେବ ଗଲେ, ଦେଖିଲେ ଜଙ୍ଗଲ ଭିତରେ କୌଣସିଠି ଜଳର ବ୍ୟବସ୍ଥା ନାହିଁ, କିନ୍ତୁ ଗୋଟିଏ ଜାଗାରେ ପୁଷ୍କରିଣୀ ଅଛି, ସୁନ୍ଦର ପୁଷ୍କରିଣୀଟିଏ। କହିଲେ ଯାହା ହଉ ବଢ଼ିଆ ହେଲା, କିଛି ଜଳ ନିଜେ ପିଇବି ଆଉ କିଛି ପତ୍ର ଠୋଲା କରି ସେଇ ତାରି ସାହାଯ୍ୟରେ ଜଳ ନେବି। ପତ୍ର କିଛି ଛିଣ୍ଡେଇଲେ, ପୁଷ୍କରିଣୀ ଭିତରକୁ ଯାଉଛନ୍ତି। ହଠାତ୍ ଗୋଟିଏ ଶବ୍ଦ ଆସିଲା, ସେ ପୁଷ୍କରିଣୀ ଭିତରକୁ ପ୍ରବେଶ କରନି ବା ସେ ପୋଖରୀ ଭିତରକୁ ଯାଅ ନାହିଁ, ସେଠାକୁ ଗଲେ ମୃତ୍ୟୁ ସୁନିଶ୍ଚିତ। ଏହା ବିଷତୁଲ୍ୟ ଜଳ, ଏ ଜଳ ସାମାନ୍ୟ ଜଳ ନୁହେଁ, ଏହାକୁ ଯଦି ତୁମେ ପାନ କରିବ ତୁମର ମୃତ୍ୟୁ ସୁନିଶ୍ଚିତ। ବୋଲେ କିଏ ସେ ଗୋଟେ କହୁଛି, କୋଉଠି କୋଉଠି ଶବ୍ଦଟି ଆସୁଛି? ଚାହିଁଲେ ଗୋଟେ ଗଛ ଉପରେ ଗୋଟେ ବଗ ବସିଛି। ବଗଟା କ'ଣ ଭାଷଣ ଦେବାର ଲାଗିଲାଣି? ହରେ ବଗର ତ ଆଇଁଷ ଚିନ୍ତା, ଇଏ ଏଇନା ଏଇଟା କାର୍ତ୍ତିକ ମାସ ନୁହଁ, ଇଏ କ'ଣ ମୋତେ ଭାଷଣ ଦେବା? ହଟ୍, ତୋ କଥା କିଏ ଶୁଣୁଛି? ମୁଁ ଯାଉଛି ସେପଟେ ଶୋଷରେ ମୋ ଭାଇର ତଣ୍ଟି ଶୁଖିଗଲାଣି, ଏଠି କହୁଛି ଜଳ ଅମୃତ, ଏତେ ସୁନ୍ଦର ଜଳ ଦେଖାଯାଉଛି, କହୁଛି ଏ ଜଳ ବିଷ ଜଳ। ଶୁଣିଲେନି, ସିଧା ଗଲେ। ଜଳ ଯେମିତି ଯାଇଛନ୍ତି ଜଳ ପାଖକୁ, ସେଇଠି ସେ ମୃତବତ୍, ଆଉ ଉଠିବାର ଶକ୍ତି ପଡ଼ିଲେ। ସହଦେବଙ୍କ ଫେରିବା ଡେରି। ଯୁଧିଷ୍ଠିର ଚିନ୍ତା କଲେ ଯେ ସହଦେବ ଏପର୍ଯ୍ୟନ୍ତ କାହିଁକି ଆସିଲେନି, ପଠେଇଲେ ନକୁଳଙ୍କୁ। ନକୁଳ ଖୋଜି ଖୋଜି କୁଆଡ଼େ ନ ପାଇ ସେଇ ଜାଗାରେ ଯାଇ ପହଞ୍ଚିଲେ। ଠିକ୍ ପୁଷ୍କରିଣୀକି ଯିବାକୁ ପହଞ୍ଚିଲା ବେଳକୁ ସେ କହୁଛନ୍ତି ସେଇ କଥା, ସେ ପୁଷ୍କରିଣୀର ଜଳ ପିଅ ନାହିଁ, ତାହା ବିଷବତ୍। ହଁ ଶୁଣ, ଯଦି ମୋ ପ୍ରଶ୍ନର ଉତ୍ତର ତୁମେ ଦେଇଦେବ ତାହେଲେ ସେ ଜଳ ତୁମକୁ ଅମୃତ ଭଳି କାମ କରିବ, ଆଉ ତୁମେ ନିର୍ଦ୍ୱନ୍ଦ୍ୱରେ ଜଳପାନ କରି ଏବଂ ଜଳ ନେଇ ଚାଲିଯିବ। ନକୁଳ କହିଲେ ଇଏ ଗୋଟିଏ ବଗ, ମୁଁ ଆକୁ ଭାଗବତ ଶୁଣିବି ଆଠୁ, ଇଏ ପଚାରିବ ମୋତେ ପ୍ରଶ୍ନ, ମୁଁ ଦେବି ଉତ୍ତର। ଏତେ ସପନକୁ ରାତି ଅଛିଟି, ସାଡ଼େ ଶୋଷରେ ମୋ ଭାଇ ବୋଲେଣି, ଏଠି କ'ଣ ସହଦେବ ପଡ଼ିଛି? ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ସହଦେବ ପଡ଼ିଛି ଏଠି, ଆରେ ଇଏ କ'ଣ? କହିଲେ ନା, ଜଳ ପିଇବି, ଶୋଷ ବି ହେଉଛି, ଜଳ ପିଇବି, କିଛି ଜଳ ନେବି, ଭାଇକି କାନ୍ଧରେ ପକେଇ ନେଇକି ଚାଲିବି। ତୁ ପ୍ରଶ୍ନ ରଖିଥା, ପ୍ରଶ୍ନ କ'ଣ ମୁଁ ଟୀକା ନେଇଛି ଉତ୍ତର ଦେବାକୁ? କିଛି ଫରକ ନାହିଁ। ସାଙ୍ଗେ ସାଙ୍ଗେ ଗଲେ, ସେ ବି ସେଇଠି ପଡ଼ିଲେ ମୃତବତ୍। ଜଳ ନେଇଛନ୍ତି, ମୃତବତ୍। ବିଳମ୍ବ ସହଦେବ ଏବଂ ନକୁଳଙ୍କର। ଶେଷକୁ ଗଲେ ଅର୍ଜୁନ। ଯୁଧିଷ୍ଠିର ପଠେଇଲେ ଅର୍ଜୁନକୁ। ଅର୍ଜୁନ ମଧ୍ୟ କଥା ସେଇଆ, ଯିଏ ବସିଛନ୍ତି ମୋର ପ୍ରଶ୍ନର ଉତ୍ତର ଦିଅ। ତାପରେ ଗଲେ ଭୀମ, ଭୀମ ମଧ୍ୟ ସେଇଆ। ଚାରିଜଣ ଯାକ ସେ ପୁଷ୍କରିଣୀ ପାଖରେ ପଡ଼ିଛନ୍ତି ମୃତବତ୍, କାହାରିଠି ଜୀବନ ନାହିଁ। ବିଚାର କରି କରି ଅନେକ ସମୟ ପରେ ଯେତେବେଳେ ଦେଖିଲେ ଯୁଧିଷ୍ଠିର ମହାରାଜ ଯେ ଏଇ ଚାରିଜଣ ଯାକ କେହି ଆସୁନାହାନ୍ତି, ନିଜେ ଚାଲିଲେ। ଯେତେବେଳେ ନିଜେ ଚାରିଆଡ଼େ ବୁଲି ବୁଲି ସେଇ ପୁଷ୍କରିଣୀ ପାଖରେ ପହଞ୍ଚିଲେ, ଦେଖିଲା ବେଳକୁ ଚାରି ଭାଇ ପଡ଼ିଛନ୍ତି। ଏପଟେ ଗୋଟିଏ ବୃକ୍ଷରୁ ଆସୁଛି, ମହାରାଜ ସେ ଜଳ ପାନ କରନ୍ତୁ ନାହିଁ, ସେ ଜଳ ବିଷତୁଲ୍ୟ ଜଳ। ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦେବେ, ମମ ଚତୁର ପ୍ରଶ୍ନାନ କଥୟତ ଜଲମ ପିବ। ମହାଭାରତର କଥା, ଏଥିରେ ଦୁଇଟି ମଧ୍ୟ ମତ ଆସେ। ଗୋଟିଏ ମତରେ ଧର୍ମ ବକ, ଅନ୍ୟ ମତରେ ନିଜେ ଧର୍ମ ଦେବତା ବୋଲି କେତେ କଥାରେ ମଧ୍ୟ ଆସେ। କିନ୍ତୁ ଯାହା ମଧ୍ୟ ହଉ, ମହାଭାରତର ପ୍ରସଙ୍ଗ, ଆରଣ୍ୟକ ପର୍ବର ପ୍ରସଙ୍ଗ। ଯେତେବେଳେ ଚିନ୍ତା କଲେ ଯୁଧିଷ୍ଠିର ମହାରାଜ ଯେ ମମ ଚତୁର ପ୍ରଶ୍ନାନ, ଏଟା ମୋର ଚାରିଟା ପ୍ରଶ୍ନ, ତୁମର ଚାରିଟା ପ୍ରଶ୍ନ ଅଛି, ବୋଧ ହୁଏ ଇଏ ଚାରିଜଣ ଯାକ ଯଦି ଏଠି ପଡ଼ିଛନ୍ତି ନା, ମୁଁ ଏ ଚାରିଜଣଙ୍କୁ ପଚାରିଲି, ଏମାନେ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ମୋ ପ୍ରଶ୍ନ ହିଁ ଶୁଣି ନାହାନ୍ତି। ନା ଇଏ ପୋଖରୀରେ ଏମିତି ଅଛି କ'ଣ କି? ନା ଏ ପୋଖରୀ ସାଧାରଣ ପୋଖରୀ ନୁହେଁ, ରାବଣ ଯୁଦ୍ଧରେ କୁମ୍ଭକର୍ଣ୍ଣର ମସ୍ତକର ଏଠାରେ ପଡ଼ିଥିବାରୁ ଏ ରକ୍ତରେ ଏହା ବିଷତୁଲ୍ୟ ହୋଇଯାଇଛି। ତେଣୁ ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଏ ପ୍ରଶ୍ନ, ଏ ଜଳ ଆପଣଙ୍କୁ ଅମୃତ ଭଳି ଆପଣ ଆସ୍ୱାଦନ କରିପାରିବେ। ଠିକ୍ ଅଛି, ତାହେଲେ ଆପଣଙ୍କ ପ୍ରଶ୍ନ ହିଁ ପଚାରନ୍ତୁ, ଆପଣଙ୍କ କାମଟି ଆଗ ସାରିଦେବା। କଚ ବାର୍ତ୍ତା କିମ୍ ଆଶ୍ଚର୍ଯ୍ୟ କଚ ପନ୍ଥା କଶ୍ଚ ମୋଦତେ ମମ ଚତୁର ପ୍ରଶ୍ନାନ କଥୟିତ୍ୱା ଜଲମ ପିବଃ। ମୋର ଏ ଚାରୋଟି ପ୍ରଶ୍ନର ଉତ୍ତର ଦେଲେ ତୁମେ ଜଳପାନ କରିପାରିବ। ହେଲା, ଆଚ୍ଛା ଠିକ୍ ଅଛି। ପ୍ରଥମ ପ୍ରଶ୍ନର ଉତ୍ତର। ଏଥିରେ କଥା ଆସିଛି କ'ଣ? ବାର୍ତ୍ତା କ'ଣ? ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ବାଟ କ'ଣ? ସୁଖୀ କିଏ? ଏ ଚାରୋଟି କଥା ଆସିଛି। ସଂସାରର ଶ୍ରେଷ୍ଠ ବାର୍ତ୍ତା, ଶ୍ରେଷ୍ଠ ବାଟ, ଶ୍ରେଷ୍ଠ ସୁଖୀ, କହଚ ପନ୍ଥା। ଅର୍ଥ ଏଇ ଯେଉଁ ଚାରୋଟି ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ଦେଇ ସାରିଲା ପରେ ଏହା ମହାଭାରତ ଆରଣ୍ୟକ ପର୍ବର ଗୋଟିଏ ପ୍ରସଙ୍ଗ। ଅନ୍ୟ କେତେ ମହାଭାରତରେ ଦର୍ଶକ ବନ୍ଧୁ, ଏକଥା ମୁଁ କହିବାର ଅର୍ଥ ବେଳେବେଳେ ଆପଣମାନେ ମଧ୍ୟ କହୁଛନ୍ତି କେଉଁ ପୁରାଣରେ ଅଛି। ଇଏ ମାନେ 18 18 36, 18 ପୁରାଣ, 18 ଉପପୁରାଣ, ଏତଦ୍ ବ୍ୟତୀତ ଅନେକ ଆହୁରି ଗ୍ରନ୍ଥ, ବିଭିନ୍ନ ମତ। ଧର୍ମବକ ପଚାରୁଛନ୍ତି ପୃଥିବୀଠାରୁ ଗରୁ କିଏ? ଉତ୍ତରରେ ଯୁଧିଷ୍ଠିର କହୁଛନ୍ତି ମାତା। ଆକାଶଠାରୁ ବଡ଼ କିଏ? ଯୁଧିଷ୍ଠିର ଉତ୍ତର ଦେଉଛନ୍ତି ପିତା। କାହିଁକି ନା ପୃଥିବୀଠାରୁ ଗରୁ କିଏ? ମାତା, ଜନନୀ ଜନ୍ମଭୂମିଶ୍ଚ। ଆକାଶଠାରୁ ବଡ଼ କିଏ? ନା ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆକାଶରେ ସବୁ ଦେବତା ବାସ କଲାବେଳେ ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କ ଅନ୍ତରେ ସବୁ, ତାପରେ ସବୁ ଦେବତା ପିତା। ବାୟୁଠାରୁ ଅଧିକ ବେଗବାନ କିଏ? ମନ। ଯେଣଇ ମନୁଷ୍ୟ ମନର ମତି ପ୍ରଭଞ୍ଜନର ବେଗ ଆଲୋକ ଗତି। ତୃଣ ବା ଘାସ ଠାରୁ ଛୋଟ କିଏ? ଚିନ୍ତା। ଚିତ୍ତେ ଚିନ୍ତଇ ଚିନ୍ତାମଣି, ତାହେଲେ ଉର୍ଦ୍ଧ୍ୱରେ, ନହେଲେ ଲୁଣ ଖାଏ ଗଣ୍ଡି, ଚିନ୍ତା ଖାଏ ହାଣ୍ଡି। ଅତିହୀନ। ଦୁଇ ପ୍ରକାର କାର୍ଯ୍ୟରେ ଆସେ। ଉତ୍ତର ଦେଉଛନ୍ତି ଗୋଟିଏ ଗୋଟିଏ ପ୍ରଶ୍ନ ଧର୍ମବକ ପଚାରୁଛନ୍ତି, ଗୋଟିଏ ଗୋଟିଏ ଉତ୍ତର ଯୁଧିଷ୍ଠିର ଦେଉଛନ୍ତି। ଏ ସଂସାରରେ ଧନୀ କିଏ? ଯାହା ଅନ୍ୟ ପ୍ରସଙ୍ଗରେ ସୁଖୀ କିଏ, ଏପଟେ ଧନୀ କିଏ? ଏ ସଂସାରରେ ସବୁଠାରୁ ଧନୀ ସେଇମାନେ ଯେଉଁମାନେ ନିସ୍ୱାର୍ଥପର। ଆଉ ନିସ୍ୱାର୍ଥପର ଯେଉଁମାନେ, ଯିଏ ଭଗବତ ଆଶ୍ରିତ। କାରଣ ଧନୀମାନଙ୍କ ପାଖରେ ଥାଏ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ଧନୀମାନେ ସମସ୍ତେ ସମସ୍ତଙ୍କ ଭାଗ୍ୟକୁ ନିଜ ହାତେ ରଖିବାକୁ ଚେଷ୍ଟା କରନ୍ତି, କିନ୍ତୁ କ'ଣ ହୁଏ, ତାଙ୍କ ନିଜ ଭାଗ୍ୟ ଡୋରି କାଳ ହାତରେ ବନ୍ଧା ହେଇକି ଥାଏ, ସେ କଥା ଭୁଲି ଯାଆନ୍ତି। ସେଇଥିପାଇଁ ଯିଏ ନିସ୍ୱାର୍ଥପର ସେ କାହାକୁ କାହିଁକି ବାନ୍ଧିକି ରଖିବ, ତାର ଇଚ୍ଛା କ'ଣ? ଧର୍ମବକ ସାଙ୍ଗେ ସାଙ୍ଗେ ତାଙ୍କର ସେ ବକ ରୂପକୁ ପରିତ୍ୟାଗ କରି ନିଜେ ଧର୍ମ ରୂପରେ ସେଠାରେ ଉପସ୍ଥିତ ହେଲେ। ଏବଂ ପୂର୍ବ ପ୍ରସଙ୍ଗ ଅନୁସାରେ ଆମର ଥିଲା ସଂସାରରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ ନା, ଆଶ୍ଚର୍ଯ୍ୟ ହେଉଛି ମୃତ୍ୟୁ। ମଣିଷ ମୃତ୍ୟୁ ଜାଣି ସୁଦ୍ଧା, ନିଜର ମୃତ୍ୟୁ ଜାଣି ସୁଦ୍ଧା ସେ ନିଜେ ଭାବେ ସତେ ଯେମିତି ମୁଁ ମରିବିନି। ଏଇ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ତେଣୁ ଭଗବତ ଚିନ୍ତା ମାନେ କଥା ସେ ଭୁଲିଯାଏ, ସଂସାର ଚିନ୍ତା କଥାଟିକୁ ସେ ଆଲୋଚନା କରେ ବା ବେଶୀ ଚିନ୍ତା କରେ। କି ଆଶ୍ଚର୍ଯ୍ୟ! ଏଇଠି ବିଭିନ୍ନ ପୁରାଣର ବିଭିନ୍ନ ମତରେ କେଉଁଠି ଏଇ ଧର୍ମବକ ନିଜେ ଧର୍ମ ରୂପରେ ପରିଣତ ହୋଇ ତାଙ୍କ ସାମ୍ନାରେ ଉପସ୍ଥିତ ହେଲେ, ଏବଂ କିଛି କିଛି ପୁରାଣଙ୍କ ମତରେ ଯକ୍ଷ ଜଣେ ବକ ରୂପରେ ଥିବା ମଧ୍ୟ ଏକ ପ୍ରସଙ୍ଗ। ତେଣୁ ଯାହା ବି ହେଉନା କାହିଁକି, ସେଦିନ ଯୁଧିଷ୍ଠିର ତାଙ୍କଠାରୁ ଉତ୍ତର ପାଇ ନିଜେ ସେ ଜଳଟିକୁ ସ୍ୱଚ୍ଛ ଜଳରେ ପରିଣତ କରି ସେ ପୁଷ୍କରିଣୀକୁ ନିଜ ଭାଇମାନଙ୍କୁ ଜଳ ପିଆଇ ଏବଂ ନିଜ ଭାଇମାନଙ୍କୁ ସଙ୍ଗରେ ନେଇ ପ୍ରତ୍ୟାବର୍ତ୍ତନ କରିଥିଲେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।